ଆମର ନୂଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯଦି ତୁମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଏହି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ। କ'ଣ ପାଇଁ ନା ଏହି ଚ୍ୟାନେଲରେ ମଧ୍ୟ ରେଗୁଲାର ଭିଡ଼ିଓ ଆସିବ। ପ୍ଲିଜ୍ ଏହି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ ଆଉ ସପୋର୍ଟ ଦେଖାଅ। ଧନ୍ୟବାଦ। ତ ଆଜି ଆମେ ଜାଣିବା କି ଲୋକଙ୍କୁ ତାଙ୍କ ଅସଲି ଅକାତ କେମିତି ଦେଖାଇବେ। ମାନେ ସବୁବେଳେ କୁହନ୍ତି କି ମୁଁ ତୋର ଅସଲି ଅକାତ ଦେଖାଇଦେବି, ବାସ୍ ସମୟକୁ ଅପେକ୍ଷା କର, ୱେଟ୍ ଅର୍ ୱାଚ୍। ଏହାର ମାନେ କ'ଣ ହୋଇଥାଏ? ଯେବେ ଆମେ ତାଙ୍କୁ ଅକାତ ଦେଖାଇବାର କଥା କୁହନ୍ତି, ଏହାର ମାନେ କ'ଣ? ଏହାର ମାନେ ହେଲା ଆମେ ପ୍ରୁଭ୍ କରିବା ପାଇଁ ଚାହିଁଥାନ୍ତି କି ତାଙ୍କ ନଜରରେ ତୁମେ ଜରୁରତ ନାହଁ। ମୋର ପ୍ରଥମ ପ୍ରଶ୍ନ ଏହା କି କ'ଣ ଏହା ଜରୁରୀ? ମୋତେ ତାର ଅକାତ ଦେଖେଇବାର ଅଛି। କ'ଣ ତା ନଜରରେ ଏତେ ଭଲ ଦେଖାଇବା ଏତେ ଜରୁରୀ? କ'ଣ ଏହା ଜରୁରୀ ନାହିଁ କି ମୁଁ ତା ନଜରରେ ଭଲ ହୋଇପାରିବି ନାହିଁ? ଏହା ବହୁତ ଅଧିକା ଜରୁରୀ। ସେଥିପାଇଁ ତାଙ୍କ ଅକାତ ଦେଖେଇବା ପୂର୍ବରୁ ନିଜ ଅକାତ ଦେଖେଇବାକୁ ପଡ଼ିବ କି କ'ଣ ଆମର ଏତେ ଅକାତ ନାହିଁ? କ'ଣ ଆମେ ତାଙ୍କ ଅକାତ ଦେଖାଇଦେବି ନାହିଁ ନା? ପ୍ରଥମେ ଆମେ ନିଜ ଅକାତ ଉଚ୍ଚା କରିବାକୁ ପଡ଼ିବ, ତାପରେ ଆମେ ଲୋକଙ୍କ ଅକାତକୁ ଦେଖାଇ ପାରିବା। ଆଉ ଯେବେ ଆମର ନିଜର ଅକାତ ହୋଇଯିବ ନା, ଅନ୍ୟର ଅକାତକୁ ଦେଖାଇ ପାରିବା। ଆଉ ମଜା କଥା ଏହା କି ସେତେବେଳେ ଅନ୍ୟ କଥା ତୁମକୁ ଫରକ ପଡ଼ିନଥାଏ। ସେତେବେଳେ ତୁମେ ତ ତାଙ୍କୁ ଦେଖିବ ହିଁ ନାହିଁ, ତୁମେ ତୁମକୁ ଦେଖିବ। ତୁମକୁ ନିଜକୁ ଗୋଟେ ମତଲବ ହେବ, ଗୋଟେ ଗର୍ବ ହେଲା ଭଳି। ଭଲ ୱେରେ କହୁଛି, ସ୍ୱାର୍ଥପର ୱେରେ ନୁହେଁ। ଗୋଟେ ଗର୍ବ ହେବ କି ମୁଁ ଯାହା କରୁଛି ଠିକ୍ କରୁଛି, ଗୋଟେ ଭଲ ୱେରେ, ଖରାପ ୱେରେ ନୁହେଁ। ଯାହାକି ଏମିତି ତୁମ ଦିମାଗରେ ଆସିବ, ଯାହା କରୁଛି ଠିକ୍ କରୁଛି। ଲୋକ ତ ଭୋକିବେ, ଲୋକଙ୍କ କାମ ଏଇଆ, ସେମାନେ ଭୋକିବା କଥା ଭୋକିବେ, ତୁମକୁ ରୋକିବାକୁ ଲାଗିବେ, ତୁମକୁ କିଛି ବି କାମରେ ମୋଟିଭେଟ୍ କରିବେ ନାହିଁ, ଡିମୋଟିଭେଟ୍ କରିବେ। ସେଥିପାଇଁ ତୁମର କାମ କି ତୁମେ ଏହି ସବୁ କଥାକୁ ଛାଡ଼ି ଆଗକୁ ବଢ଼ି ଚାଲ। ତାଙ୍କଠୁ ତୁମକୁ କିଛି ବି ଫରକ ପଡ଼ିବା କଥା ନୁହେଁ। ନିଜ ଭିତରେ ଏତେ ଭଲ ଅକାତ ବନାଅ ଯେ ଲୋକଙ୍କ ଆଗରେ ଅକାତ ଦେଖେଇବା ଜରୁରତ ନାହିଁ। ଯେବେ ତୁମର ଅକାତ ହୋଇଯିବ ନା, କେହି ପ୍ରଶ୍ନ ପଚାରିବେ ନାହିଁ। ତୁମେ କିଛି ବି ଭୁଲ କଲେ ଲୋକ ତୁମକୁ ବୁଝିକି କ୍ଷମା କରିଦେବେ। ଲୋକମାନେ ଭାବିବେ ଏ ଗୋଟେ ନୂଆ ଫ୍ୟାସନ୍। ଆଜିକାଲି ବଡ଼ ବଡ଼ ଲୋକ ଭୁଲରେ କିଛି ପିନ୍ଧିଲେ ବି ଲୋକମାନେ ତାକୁ ଫ୍ୟାସନ୍ ବନାଇ ଦିଅନ୍ତି ଆଉ ଠିକ୍ ସେମିତି ବଡ଼ ଲୋକଙ୍କ ପରି ପିନ୍ଧିବାରେ ଲାଗନ୍ତି। ବୁଝିପାରିଲ ତ ମୋ କଥା? ତ ନିଜ ଭିତରେ ଅକାତ ଦେଖାଅ, ସେହି କାମ କର ଆଉ ସେହି କାମ କର ଯେଉଁ କାମ କଲେ ତୁମକୁ ମଜା ଆସିଥାଏ, ଖୁସି ମିଳିଥାଏ। ଆଉ ଲୋକଙ୍କୁ ପ୍ରୁଭ୍ କରିବା ଚକ୍କରରେ କେବେ ପଡ଼ ନାହିଁ। ସେଥିପାଇଁ ଯେଉଁ ଜିନିଷ ତୁମକୁ ଭଲ ଲାଗୁଛି, ସେହି କାମ କର। ଆଜି ନାହିଁ ତ କାଲି ସଫଳ ଜରୁର ହେବ। ସେତେବେଳେ ତୁମ ଅକାତ ଲୋକ ନିଜେ ଜାଣିପାରିବେ, ତୁମକୁ ଜଣେଇବା ଦରକାର ନାହିଁ କି କହିବାର ଦରକାର ନାହିଁ। ସେଥିପାଇଁ ନିଜ ଭିତରେ ନିଜ ଅକାତକୁ ଆଣିବାକୁ ପଡ଼ିବ। ଯଦି ତୁମ ନିଜ ଭିତରେ ଅକାତ ନାହିଁ ତ ଅକାତ ଆଣ, ବାସ୍ ଦେଖିବ ସମସ୍ତଙ୍କୁ ତୁମେ ତୁମ ଅକାତ ଦେଖେଇ ପାରିବ ଆଉ ତୁମେ ଜୀବନରେ ସଫଳ ହୋଇଯିବ ଆଉ ତୁମେ ସମସ୍ତଙ୍କୁ ତୁମ ଅକାତ ଦେଖାଇ ପାରିବ। I Hope ବୁଝିପାରିଥିବେ ଲୋକଙ୍କୁ ତାଙ୍କ ଅକାତ କେମିତି ଦେଖାଇବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।